ଯାଜପୁର ଧର୍ମଶାଳା କୁଣ୍ଡପାଟଣା ନୂଆସାହିରେ ଅଗ୍ନିକାଣ୍ଡ, ଜଳିଗଲା 10 ବଖରା। ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଲାଗିଲା ନିଆଁ। କେନ୍ଦୁଝର ଜଗମୋହନପୁର ତେଲକୋଇ ରାସ୍ତାର ଦୋବଲାପାଳ ଛକ ନିକଟରେ ଗଛକୁ ଧକ୍କା ଦେଲା କାର୍। ଗାଡ଼ି ଚଳାଉଥିବା ବାପା ମୃତ, ପୁଅ ଗୁରୁତର। ସଫେଇ କର୍ମଚାରୀଙ୍କ ପାଇଁ ବଡ଼ାଖାନା। ପ୍ରଥମ ଥର ପାଇଁ କେସିଙ୍ଗାରେ ଏନ୍ଏସି ଓ ମ୍ୟୁନିସିପାଲିଟିରେ କାମ କରୁଥିବା ସଫେଇ କର୍ମଚାରୀଙ୍କୁ ବଡ଼ାଖାନା ମାଧ୍ୟମରେ କରାଗଲା ସମ୍ମାନିତ। ଗଞ୍ଜାମ ବେଗୁନିଆପଡ଼ା ହଂସତୁଳି ଗାଁ ଉପର କେନାଲ ଆଖୁ କିଆରୀରେ ନିଆଁ, ଜଳିଗଲା ହଜାର ହଜାର ଟଙ୍କାର ଆଖୁ, ଚିନ୍ତାରେ ଚାଷୀ। ଅନୁଗୁଳ ଜରପଡ଼ା ବସ୍ଷ୍ଟାଣ୍ଡ ନିକଟରେ ଆମ୍ବୁଲାନ୍ସ ସହ ଟ୍ୟାଙ୍କର ଧକ୍କା, 4 ମୃତ, 2 ଗୁରୁତର। ସମ୍ବଲପୁରରୁ ରୋଗୀ ନେଇ କଟକ ଯାଉଥିବା ବେଳେ ଦୁର୍ଘଟଣା। ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଅଭାବନୀୟ ଘଟଣା, ହେଲ୍ପରଙ୍କ ଉପରେ ଚଢ଼ିଗଲା ବସ୍, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଗାଡ଼ି ଚକା ତଳେ ପଡ଼ିଗଲେ ସୀତାରାମ ବସ୍ର ହେଲ୍ପର। ବିଭିନ୍ନ ସମସ୍ୟା ନେଇ ବୈପାରିଗୁଡ଼ା ମହୁଲି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କଲେ 7ଟି ଗାଁର ଲୋକେ। ବିଜୁଳି, ପାଣି, ରାସ୍ତା ନଥିବା ଅଭିଯୋଗ। 128 ବର୍ଷର ସମ୍ବଲପୁର ରୋଡ ଷ୍ଟେସନ ଉଚ୍ଛେଦକୁ ବିରୋଧ। ପୂର୍ବତଟ ରେଲୱେ ମହାପ୍ରବନ୍ଧକକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ। ଭୁଶୁଡ଼ିଲା ସୋନପୁର ରାଜପ୍ରାସାଦର ମୁଖଶାଳା। ଗୁପ୍ତଧନ ପାଇବା ଆଶାରେ ଦୁର୍ବୃତ୍ତ ଭାଙ୍ଗିଥିବା ଅନୁମାନ। ସୁରକ୍ଷା ଦିଗରେ ପ୍ରଶାସନ ଧ୍ୟାନ ଦେଉନଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଜୟପୁରରେ ସ୍ୱଚ୍ଛତା ଦୌଡ଼ କାର୍ଯ୍ୟକ୍ରମ। ଆକାଶବାଣୀ ଛକଠାରୁ ଚିତ୍ତ ବିନୋଦନ କେନ୍ଦ୍ର ପର୍ଯ୍ୟନ୍ତ ଦୌଡ଼ିଲେ ବହୁ ପ୍ରଶାସନିକ ଅଧିକାରୀ।